ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ଅଛନ୍ତି, ଆରମ୍ଭ କରିବା। ଆଜି ପ୍ରାତଃ ସମୟରେ ବି ପ୍ରବଳ ଖରା, ଶୀତ ଦିନିଆ ଖରା ଆସିଗଲା। ହଉ, ଆରମ୍ଭ କରିବା। ସେଇ ଭକ୍ତଙ୍କୁ ନେଇ ତାଙ୍କର ଅନୁଭବର କଥାକୁ କହିବେ ଆପଣଙ୍କ ପାଇଁ। ସ୍ୱାଗତ କରିବା, ସେଇ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ, ମୁଁ ଏଇ ପୁରୀରେ ରହୁଛି।
ପୁରୀରେ ରହୁଛନ୍ତି? ନିଜ ଘର?
ନିଜ ଘର କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ।
ଯେତେବେଳେ ଆପଣ ପୁରୀରେ ରହୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଯେତେବେଳେ ସମୟ ହେଲା ପଳେଇ ଆସୁଛନ୍ତି।
ହଁ, ନାଇଁ, ଫିର ବି ତାଙ୍କର ମହିମା ନହେଲେ ଆମେ ଆସିପାରିବାନି। ପ୍ରଥମତଃ କହିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ।
ପ୍ରଭୁଙ୍କ ପାଖରେ ଯେତେବେଳେ ବିଶ୍ୱାସ ଆସିଯାଏ, ଆମେ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାଉ। କ'ଣ କହିବେ? ଅନୁଭୂତି କହିବାକୁ ଆସିଛନ୍ତି ଆପଣ, ଟିକେ ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କ ଅନୁଭୂତି ତ ବହୁତ କିଛି ଅଛି, ସେ ସମର୍ଥ ତ ଆମର ନାହିଁ। ଫିର ବି ମୁଁ ଚେଷ୍ଟା କରିବି ଗୋଟେ ଅନୁଭୂତି କହିବା ପାଇଁକା। ଆମେ ଯେତେବେଳେ ପୁରୀକି ଆସିଲୁ, ପ୍ରଥମେ ପୁରୀରେ ମୋ ହଜବେଣ୍ଡ ଗୋଟେ ଜାଗାଟେ ନେଇଥିଲେ। ତାପରେ ଆମେ ମନରେ ସ୍ଥିର କଲୁ ଯେ ଆମେ ପୁରୀରେ ହିଁ ରହିବୁ। ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଲି। ଆଉ ଆମେ ଯେତେବେଳେ ଆସିଲୁ ସର୍ଭିସ୍ ଛାଡ଼ିକିନା, ସେ ଟାଇମ୍ରେ କରୋନା ହେଇଥିଲା। ତେଣୁ ମୋର ବହୁତ ଇଚ୍ଛା ଥିଲା, ପ୍ରଭୁ ମୁଁ ଟିକେ ତୁମକୁ କେମିତି ଦେଖନ୍ତି, ପୁରା ମୋ ଇଚ୍ଛା ଥିଲା, ପ୍ରଭୁ ମୁଁ ଯେପର୍ଯ୍ୟନ୍ତ ତମର ଦେଖିନି ମୁଁ ତମକୁ, ମୁଁ ସେପର୍ଯ୍ୟନ୍ତ ଘର ଆରମ୍ଭ କରିବିନି। ଆଉ ମୁଁ ଆଇଁଷ ବି ଛାଡ଼ିଦେଲି। ମୁଁ କହିଲି, ମୁଁ ଯେପର୍ଯ୍ୟନ୍ତ ଆପଣଙ୍କ ଦର୍ଶନ ନ କରିଛି, ମୁଁ ଆଇଁଷ ଭକ୍ଷଣ କରିବିନି। ତ ମନେ ମନେ ଭାବୁଥାଏ। ଏମିତି 3 ମାସ ହେଇଗଲା। ପୁଣି କହିଲି, ପୁଣି ଭାବିଲି ମନେ ମନେ, ଜଗନ୍ନାଥ ପ୍ରଭୁ ତମର ଟିକେ ମହାପ୍ରସାଦ ମୋତେ ମିଳନ୍ତାନି? ମାନେ ମୁଁ ଯେଉଁଦିନ ଭାବିଛି ସେଇଦିନ ଆମେ ଯାହା ଘରେ, ଆମେ ଯେଉଁ ମଉସାଙ୍କ ଘରେ ଭଡ଼ାରେ ଥିଲୁ, ମଉସାଙ୍କର ଜଣେ ଚିହ୍ନା ବ୍ରାହ୍ମଣ ସେବାୟତ, ସିଏ ଅବଢ଼ା ନେଇକି ଆସିଲେ। ମୋର ସେଇ ଅନୁଭୂତିଟା, ମାନେ ମୁଁ ସେଇଦିନ ହିଁ ଭାବିଲି, ପ୍ରଭୁ ମୁଁ ତମର ଟିକେ ଅବଢ଼ା ଖାଆନ୍ତିନି, ମହାପ୍ରସାଦ ଖାଆନ୍ତିନି। ତାପରେ ସେ ବ୍ରାହ୍ମଣ ଜଣକ ନେଇକି ଆସିଲେ ସେବାୟତ। ପୁଣି ସେତେବେଳକୁ ଆମର ଓନର ଯିଏ ମଉସା ମାଉସୀ ଥିଲେ, ସିଏ ନଥିଲେ, ସେ ଭୁବନେଶ୍ୱର ଯାଇଥିଲେ। ତାପରେ ମୁଁ ସେ ନନା ଅବଢ଼ା ଧରିଛନ୍ତି, ମୁଁ ଦେଖିକି ଏତେ ଖୁସି ହେଇଗଲି। କିନ୍ତୁ ଫିର ବି ମୁଁ କହିଲି, ନନା ମୁଁ ତ ଆପଣଙ୍କୁ ଚିହ୍ନିନି। ଆଉ ନା, ଆପଣ ତାଙ୍କୁ ଫୋନ୍ କରନ୍ତୁ, ଶଙ୍କର ଭାଇନାଙ୍କୁ ଫୋନ୍ କରନ୍ତୁ। ଆଉ ସିଏ ଏଠୁ ମୁଁ ଶଙ୍କର ମଉସା, ଆମ ମଉସାଙ୍କୁ ଫୋନ୍ କଲି ଓନରକୁ। ମୁଁ କହିଲି, ମଉସା ଏମିତି ଜଣେ ଆସିଛନ୍ତି, ତାଙ୍କ ନାଁ ବୁନୁ ନନା, ଆଉ ସେ ପ୍ରସାଦ ନେଇକି ଆସିଛନ୍ତି, ରଖିବି? ନା, ହଁ ମା ରଖ। ଆଉ ସେ ଖୁସି କ'ଣ କହିବି, ମୁଁ ତ କାନ୍ଦି ପକେଇଲି ସେ ଅବଢ଼ାକୁ ଧରିକିନା। ତାପରେ ସେ ଅବଢ଼ାକୁ ଆମେ ପରିବାର ସପରିବାର ଗ୍ରହଣ କଲୁ। ତାପରେ ତ କହିଥିଲି ନା, ମୁଁ ଆପଣଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଘର ଆରମ୍ଭ କରିବିନି। ପୁଣି ସାଙ୍ଗେ ସାଙ୍ଗେ ଆଉ 2 ମାସ ପରେ ଆମର ହେଇଗଲା କି ପୁରୀ ଲୋକ ପ୍ରଥମେ ଦର୍ଶନ କରିବେ, ଯେତେବେଳେ କରୋନା ସରିଗଲା। ତେଣୁ ମୁଁ ତ ସେତେବେଳେ ଆଧାର କାର୍ଡ଼ ପୁରୀର କରିନି, ମୁଁ ପୁରୀର ବାସିନ୍ଦା ହେଇନି। ପୁଣି କହିଲି, ଭଗବାନ ମୁଁ ତମକୁ ଦର୍ଶନ ନ କଲେ ମୁଁ ଘର ଆରମ୍ଭ କରିବିନି। ତାପରେ ଜାନୁଆରୀ ମାସରେ, ଡିସେମ୍ବର ମାସରେ ବୋଧେ ପ୍ରଥମ ଦର୍ଶନ ହେଲା, ମୋର ଆଉ ଟିକେ ଭଲସେ ମନ ନାହିଁ। ପୁଣି ସେଇ ମଉସା କହିଲେ, ମା ଆଉ ତମେ ତ ବହୁତ ଜଗନ୍ନାଥଙ୍କୁ ଡାକୁଛ, କାନ୍ଦୁଛ, ଆଉ ମୋର ଆଧାର କାର୍ଡ଼ ଅଛି, ମୁଁ ତମକୁ ଦର୍ଶନ କରେଇବି। ତାପରେ କାଳିଆର ମହିମା ହେଲା, ମୋତେ ମଉସା ସେଦିନ ସେ ନନାମାନେ ବି ବହୁତ ଭଲ ଥିଲେ, ମୋତେ ଦର୍ଶନ କରିବାକୁ ଛାଡ଼ିଲେ ବିନା ଆଧାର କାର୍ଡ଼ରେ ବି। ଆଉ ସେଇ ଅନୁଭୂତି ମୋର ଅଛି। ଜୟ ଜଗନ୍ନାଥ ସ୍ୱାମୀ।
ଏ ଅନୁଭୂତି କହିବା ପାଇଁ ବହୁତ ଦିନର ମନରେ ଥିଲା, କେତେବେଳେ ଗଲେ ସିଂହଦ୍ୱାର ଅନୁଭୂତି ଟିକେ କହିବି। ନିଶ୍ଚିତ ସୁନ୍ଦର ଅନୁଭୂତିଟିଏ। ପ୍ରଭୁ ଯେତେବେଳେ କୃପା କରିବେ, ବିନା କାଗଜପତ୍ରରେ ଆପଣ ତାଙ୍କୁ ଦର୍ଶନ କରିବେ, ନ ଆସିକି ମଧ୍ୟ ମହାପ୍ରସାଦ ପାଇପାରିବେ, ଯଦି ଅନ୍ତର ଭିତରେ ପ୍ରଭୁଙ୍କୁ ଆମେ ଭକ୍ତିର ସହିତ ବିଶ୍ୱାସର ସହିତ ଡାକିଥିବା। ହଉ, ସୁନ୍ଦର ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସତରେ ତାଙ୍କର ମାନେ ମହିମା ନହେଲେ ଆପଣ ଦର୍ଶନ କରିପାରିବେନି, ଏଇଟା କିନ୍ତୁ ନିରାଟ ସତ୍ୟ କଥା, ଆଉ ମୁଁ ଅଙ୍ଗେ ନିଭେଇଛି।
ସେଇ କଥା କହିଲେ ଆଉ କ'ଣ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ଜାଣିବା, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରଞ୍ଜିତା ପରିଡ଼ା, ଘର ମୋର ଏଇଠି କଣ୍ଠପୁର, ମୁଁ କିନ୍ତୁ ରୁହେ ମଧୁବନରେ ପୁରୀରେ। ଏଇଠୁ ଘରଟା ମୋର ମନ୍ଦିରଠୁ ଶାଶୁ ଘରଟା ହେଉଛି 1.5 କିଲୋମିଟର, କିନ୍ତୁ ମୁଁ ଏଇଠି ରୁହେ ଗୁଣ୍ଡିଚା ମନ୍ଦିର ପଛପଟେ।
କଣ୍ଠପୁର ପୁରୀରେ, ଗୁଣ୍ଡିଚା ମନ୍ଦିର ମଧ୍ୟ ପୁରୀରେ, ଆପଣ ପୁରୀରେ ରହୁଛନ୍ତି। ଆଜି କେବଳ ଏଇ
ନାଇଁ, ଆଜି ଆସିଥିଲି ଶ୍ୱଶୁରଙ୍କର ଶ୍ରାଦ୍ଧ, ମାହାଳୟା ଆଉ ଦିନି ଶ୍ରାଦ୍ଧ ଦେବା ପାଇଁ ଆସିଥିଲି। ଯାଉଥିଲି ଦର୍ଶନ କରିବା ପାଇଁ, ଠାକୁର ଡାକିଲେ କହିବା ପାଇଁ ଅନୁଭୂତି, ଆଉ କିଛି।
ଆଉ ପ୍ରଭୁଙ୍କର କଥା କହିବେ, ଅନୁଭବର କଥା କହିବେ।
ପ୍ରଭୁ ଡାକିଛନ୍ତି, ତାହା ହିଁ ସତ୍ୟ। କ'ଣ କହିବେ? ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି କୋଉଦିନ ପାଇଲେ ଆପଣ?
ଅନୁଭୂତି ତ ତା କଥା କ'ଣ କିଏ କହିବ, ତାର ତ ପ୍ରତି ସେକେଣ୍ଡରେ ହିଁ ଆଖି ଖୋଲିଲେ ହିଁ ତା ଅନୁଭୂତି। ମଣିଷ ଜୀବନ ସେ ଦେଇଛି, ପ୍ରତି ଜୀବନର ପ୍ରତି ସେକେଣ୍ଡରେ ହିଁ ତା ଅନୁଭୂତି। ମୁଁ ତ ସେଇଟା କିଛି କହିପାରିବିନି, କିନ୍ତୁ ମୋତେ ସେ ଏମିତି ଗୋଟେ ଦେଇଛି, ଜୀବନ ଦେଇଛି। କୋଭିଡ଼ରେ ଘରେ ପୁରା ଛାଡ଼ି ଦେଇଥିଲେ ଯେ ସମସ୍ତେ ଚାହିଁଥିଲେ କେତେବେଳେ ହିଁ ଆସିବ ହିଁ ମରିବ ଇଏ ଖବର। କିନ୍ତୁ ମୁଁ ଯାଇଛି ପୁରୀ ହସ୍ପିଟାଲ, ପୁରୀ ହସ୍ପିଟାଲରୁ ସମ୍ ଯାଇଛି, ସମଠି ବି ସେଠି ଡକ୍ଟର ମାନେ କଥା କିଛି ଭଏସ୍ ନଥିଲା ମୋର। ଏତେ ସିରିୟସ୍ କେସ୍ରେ ମୁଁ ଗୋଟେ ଦିନରେ ହିଁ ଇମ୍ପ୍ରୁଭ୍ କରିଛି। ଘରେ ହିଁ ଏପଟେ ଚାହୁଁଛନ୍ତି ଯେ ମୋ ଛୁଆ, ଛୋଟ ଛୁଆଟାକୁ ଛାଡ଼ି ଯାଇଥାଏ, ଶାଶୁ ମା କାନ୍ଦୁଥାନ୍ତି, ମୋ ସଂସାର ଭାସିଗଲା, ଆଉ ସେ କ'ଣ ବଞ୍ଚିବ, ସେ ଯଦି ବଞ୍ଚିବନି ମୋ ସଂସାର ଭାସିଗଲା। କିନ୍ତୁ ସିଏ ସବୁବେଳେ ମୁଣ୍ଡିଆ ମାରିଲେ ଯେ ଠାକୁର ମୋତେ ନେଇଯାଆନ୍ତୁ, ତାକୁ ରଖିଦିଅନ୍ତୁ। ମୁଁ କିନ୍ତୁ ଭଲ ହେଇକି 18 ଦିନରେ ଆସିଲି କୋଭିଡ଼ରେ, ମାନେ ଗୋଟେ ନୂଆ ଜୀବନ ପାଇକି ଆସିଲି ସେଇ ଜଗନ୍ନାଥଙ୍କ ପାଇଁ। କିନ୍ତୁ ସେ ଏତିକି ଠାକୁର କଲେ, ସେ ଶାଶୁ ମୋର ଯେତିକି ମୁଣ୍ଡିଆ ମାରିଥିଲେ ଯେ ମୋତେ ନେଇଯାଅ ଆଉ ତାକୁ ରଖିଦିଅ, ସେଇଆ ହିଁ ହେଲା। ସିଏ ଏତେ ଷ୍ଟ୍ରଙ୍ଗ ଲୋକ, ମୁଁ ଆସିବା ପରେ ସିଏ 15 ଦିନ ତାଙ୍କୁ କୋଭିଡ଼ ହେଲା, ମାନେ ଏତେ ଷ୍ଟ୍ରଙ୍ଗ ସିଏ। ମୁଁ ଟେକା ହେଇକି ଯାଇଥିଲି, କିନ୍ତୁ ସେ ଚାଲିକି କୋଭିଡ଼ରେ ଯାଇଥିଲେ ଆମ୍ବୁଲାନ୍ସକୁ। 4 ଦିନରେ କିନ୍ତୁ ମୋ ଶାଶୁ ଚାଲିଗଲେ। ମୋତେ ତାଙ୍କ ଜୀବନଟା ହିଁ ସେ ଜଗନ୍ନାଥ ଦେଇ ଦେଇକି ଯାଇଛନ୍ତି। ଆଉ କ'ଣ, ତାଙ୍କ ପାଖରେ ସବୁବେଳେ ସମର୍ପିତ। ତାଙ୍କ ଅନୁଭୂତି ତ କହିବା ଆମେ କିଏ, ସେ ପ୍ରତି ସେକେଣ୍ଡରେ ହିଁ ତା ଅନୁଭୂତି ପ୍ରତି।
ପ୍ରକୃତରେ ଏ ଘଟଣା ଯୋଉ ଘଟିଛି, ଆପଣଙ୍କୁ କେବେ ବି ଶାନ୍ତି ଆସିନଥିବ, କାହିଁକି ନା ଶାଶୁଙ୍କ କଥା ଯେତେବେଳେ ଶୁଣିଲେ, ସେ କଥା କହିଥିଲେ, ପୁଣି ଶାଶୁ ବି ଚାଲିଗଲେ। ସେ କଥାକୁ ଆପଣ କେବେ ଭୁଲି ପାରିବେ?
କେବେ ନାହିଁ, କେବେ ଭୁଲି ପାରିବିନି। ଆଉ ସେଇ ହିଁ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା, ତା ଇଚ୍ଛା ତାର ତ ପ୍ରତି ସେକେଣ୍ଡରେ। ଏବେ ପୁଣି ମୋତେ ଛାଡ଼ି ଦେଇଛି, ସିଏ ପୁଅକୁ ପଢ଼ିବା ପାଇଁ ଭୁବନେଶ୍ୱର ପଳେଇଛି। ସେ ଯେ ସବୁବେଳେ କୁହେ, ଠାକୁର ମୋତେ ପୁଣି ତମଠୁ ଦୂରେଇ ଦେଲ। ଆଉ ଯେତେବେଳେ ହିଁ ଆସେ, ପ୍ରତି 15 ଦିନ 8 ଦିନରେ ଆସେ, ଘରକୁ ଯିବିନି, ମୁଁ ସବୁବେଳେ ମୁଣ୍ଡିଆ ମାରି ଭୁବନେଶ୍ୱର ବାହାରିବି, ଠାକୁର ମୋତେ କେମିତି ଟିକେ ନେଇକି ଦର୍ଶନ କର, ତାପରେ ଘରକୁ ଯିବି।
ପ୍ରକୃତରେ ପୁରୀରେ ଥିଲେ, ଭୁବନେଶ୍ୱର ଯାଇଛନ୍ତି, ସ୍ଥାନ ପରିବର୍ତ୍ତନ ହେଇଲେ କ'ଣ ଭଗବାନଠୁ ଆମେ ଦୂରେଇ ଯିବା?
କେବେ ନାହିଁ ଆଜ୍ଞା। ମୋତେ ସିଏ ବି ଗୋଟେ ଲୋକ ଅନୁଭୂତି, ପ୍ରତି ୱିକ୍ରେ ହଉ 15 ଦିନରେ ଆସେ, ମୁଁ ଘରକୁ ଯାଏନି, ଆସେ ତାକୁ ଦର୍ଶନ କରିବାକୁ। ଜାଣିନଥିବି ଆସିକି ପହଞ୍ଚି ଯାଇଥିବି କେତେବେଳେ, ମାନେ ଗୋଟେ ସେକେଣ୍ଡରେ ମନ୍ଦିର ଭିତରେ ଦର୍ଶନ କରୁଥିବି, ପହଡ଼ ପଡ଼ିଯାଉଥିବ, ମୁଁ ଜାଣିନଥିବି, ଠାକୁରଙ୍କର ଆଳତି ସରିଯାଉଥିବ। କିନ୍ତୁ ମୁଁ କେତେବେଳେ ବଡ଼ କାଠ ପାଖରେ ଦର୍ଶନ, ବାହାର କାଠ ପାଖରେ ଦର୍ଶନ କରିନି। ଠାକୁର ମୋତେ ଏତିକି ସବୁବେଳେ କରିଛନ୍ତି, ସବୁବେଳେ ଯିବି ସାହାଣ ମେଲାରେ ଦର୍ଶନ କରିବି। ମୁଁ ସେତିକି ଠାକୁରଙ୍କୁ, ଠାକୁର ମୁଁ ଆଜି ଦର୍ଶନ କରିପାରିବିନି, ମୋତେ ଦର୍ଶନ ଦବନି, କିନ୍ତୁ ମୋତେ ସେ କେତେବେଳେ ହିଁ ତା ଦୁଆରୁ ମୋତେ ଫେରେଇନି, ସବୁବେଳେ ତାକୁ ମୋତେ ଦର୍ଶନ କରିଛି।
ବଞ୍ଚେଇଛନ୍ତି ଯେତେବେଳେ ଆପଣଙ୍କ ପାଖରେ ରହିଛନ୍ତି, ଆପଣଙ୍କ ଦାୟିତ୍ୱ ନେଲେ ବୋଲି ସିଏ ଆପଣଙ୍କୁ ବଞ୍ଚେଇଲେ। ତେଣୁକରି ଦର୍ଶନ କ'ଣ ସବୁକିଛି ଅନୁଭବ ଆପଣ ମହାପ୍ରଭୁଙ୍କୁ କରିବେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଏମିତି ଅନୁଭବ ନେଇକି ଅନେକ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା। ତାଙ୍କର ବି ସେଇଦିନ ଥିଲା, କ'ଣ ଘଟିଥିଲା କ'ଣ ନାହିଁ, ଅନୁଭବ ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସ୍ୱାତି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆପଣ ଆସିଲେ, କେବଳ ଦର୍ଶନ ପାଇଁ ଆସିଛନ୍ତି?
ହଁ, ଦର୍ଶନ ପାଇଁ ଆସିଛୁ। ଆଜି ବହୁତ ଇଚ୍ଛା ହେଲା ରାତିରୁ, ତ ବାହାରିକି ସକାଳୁ ଆମେ ଆସିଛୁ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେତେବେଳେ ମୁଁ, ମୋ ସ୍ୱାମୀ ଆଉ ମୁଁ ସବୁବେଳେ ଆମେ ସମସ୍ତଙ୍କୁ ନେଇକି ଦର୍ଶନ କରିବାକୁ ଆସୁ। କିନ୍ତୁ ଥରେ ମୁଁ ଆସିଥିଲି, ପୁରା ଜଗନ୍ନାଥଙ୍କ ଉପରେ ଚଢ଼ି ଯାଇଥିଲି, ଲୋକମାନେ ସବୁ ଭର୍ତ୍ତି ହେଇକି ପଳାଉଥିଲେ, ମୁଁ ଜମା ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ମୁଁ ସେଇଦିନ କହିଲି ଯେ ପ୍ରଭୁ, ମୁଁ ତୋ ପାଖକୁ ଆଉ କେବେ ଆସିବିନି। ସବୁବେଳେ ମୋ ସ୍ୱାମୀ ଆସୁଛନ୍ତି, ମୁଁ ଆସୁଛି, କିନ୍ତୁ ଆମେ ଦେଖିପାରୁନୁ। ତାପରେ ଦିନେ ବହୁତ 2 ବର୍ଷ କନ୍ତରୁ ମୁଁ ସବୁବେଳେ ଆସେ, କାରରେ ବାହାରେ ବସେ। ହଁ, କେବେ ଆମେ ଯାଉନା, କାରରେ ବାହାରେ ବସେ। ଦିନେ ମୋ ବଡ଼ ଭଉଣୀ, ମୋ ଭାଇ, ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ। ମୁଁ ସେଠୁ ସେଠି ଯେଉଁଠି ଚାରିଚକିଆ ଯେଉଁଠି ହେଉଛି ପାର୍କିଂ, ସେ ପାର୍କିଂରେ ସେଠୁ ମୁଁ ରହିଲି, ପାର୍କିଂରେ ରହିଲି। ସେଠୁ ମୋ ଦିଦି କହିଲା, ନାଇଁ ତୁ ଆଜି ଯିବୁ। ମୁଁ କହିଲି, ନା ନା, ମୁଁ ଯିବିନି। ନା, ତୋତେ ଏକା ଛାଡ଼ିବୁନୁ, ତୋତେ ନେଇକି ଯିବୁ। ସେଠୁ ଜବରଦସ୍ତି ମୋତେ ନେଇକି ଆସିଲେ। ମୋର ଇଚ୍ଛା ନଥିଲା କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବାକୁ, କାହିଁକିନା ମୁଁ ଦେହ ଦର୍ଶନ କଲେ ସିଏ ଦର୍ଶନ କରିପାରନ୍ତିନି।
କ'ଣ ପାଇଁ କି?
କାହିଁକିନା ମୋର ଅଣ୍ଟା ପ୍ରୋବ୍ଲେମ୍ ନା, ତ ଚଢ଼ିଯାଆନ୍ତି ଲୋକ। ସେଇଦିନ ସେଠୁ ମୋ ଭାଇ ମୋତେ ଜବରଦସ୍ତି ଆଣିକି ମୁଁ ଦର୍ଶନ କରିବାକୁ ଗଲି। ସିଏ ସେଠୁ ବହୁତ ଲୋକ ଭିଡ଼, ସେଠୁ ସିଏ ମୋତେ ପୁରା ଟେକିକି ଠାକୁରଙ୍କୁ ଦର୍ଶନ କରେଇଥିଲା। ତେଣୁ ମୁଁ ଆସିଲି, ତାପରେ ପଳେଇଲି। ଠିକ୍ ଗଲା ପରେ 3 ମାସ ପରେ ମୋ ଛୁଆ ମୋ ପେଟରେ ରହିଲା। ଏଣୁ ତାପରେ ମୋ ପରେ ଗୋଟେ ପୁଅଟେ ହେଲା। ସେଇଦିନଠୁ ମୁଁ ଜାଣିଲି ଯେ ପ୍ରଭୁ ମୋତେ ସେଦିନ ଜବରଦସ୍ତି ଏଇଥିପାଇଁ ନେଇଥିଲେ ଯେ ତୁ ମୋ ପାଖକୁ ରାଗିନି, ତୁ ଆସେ। ସେଦିନଠୁ ମୁଁ ନିଜେ ନିଜେ ଏବେ ଚାଲିକି ପ୍ରଭୁଙ୍କ ପାଖକୁ ଆସିପାରୁଛି। ଜୟ ଜଗନ୍ନାଥ।
କିନ୍ତୁ ଆଜି ବି ଆସିଛନ୍ତି ଆପଣ, ଅଣ୍ଟାରେ ବେଲ୍ଟ ଅଛି ଆପଣଙ୍କର, ଯେଉଁ କଥା ଆମେ ଦେଖୁଛୁ, ତଥାପି ମନୋବଳ ସେଇ ଦିନଠୁ ଆସିଗଲା, ଅଣ୍ଟାରେ ବେଲ୍ଟ ଥିଲେ ବି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି।
ହଁ, ସେଇଦିନଠୁ ମୁଁ ପୁରା ଆଉ ଏମିତି ଅଭିମାନ ଆଉ କରୁନି, ସବୁବେଳେ ଏମିତି ଆସେ, ଲାଇନରେ ରହିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛି।
ଅଭିମାନଟା କ'ଣ ପାଇଁକି ଆସିଲା?
ବା ମାନେ ମୁଁ ପଡ଼ି ଯାଇଥାନ୍ତି, ଲୋକ ସବୁ ଠେଲି ଦେଲେ, ତ ସେଥିପାଇଁ ମୋ ସ୍ୱାମୀ ସବୁବେଳେ ବହୁତ ଜଗନ୍ନାଥଙ୍କ ଦର୍ଶନ କରିବାକୁ।
ଆପଣ ସିଧା ଟିକେ ମ୍ୟାଡ଼ାମ ଅନେଇବେ।
ସିଏ ଦେଖିଲେ ଜଗନ୍ନାଥଙ୍କୁ ମୁଁ ଦେଖିପାରେନି କେବେ, କାହିଁକିନା ଆଇଦର ସିଏ ଦେଖିବେ ନହେଲେ ମୁଁ ଦେଖିବି। ତ ମୁଁ କହିଲି ଯେ ମୋ ପାଇଁ ସିଏ ଦେଖିପାରୁନାହାନ୍ତି ନା, ତ ମୁଁ ଆଉ ଯିବିନି, ତ ସେଥିପାଇଁ ମୁଁ ଆସୁନଥିଲି।
ହଉ, ପ୍ରଭୁ ଏମିତି କଲେ ଯେ ଆପଣ ଏକା ହେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଇ କୃପା ଆପଣ ପାଇଛନ୍ତି ବୋଲି ଆଜି ଟିକେ ଅଭିମାନ କରିବାକୁ ପଡ଼ିବ। ଅଭିମାନ କଲେ ବୋଲି ମହାପ୍ରଭୁ ଟିକେ ଶୁଣିଲେ ନା ନାଇଁ?
ହଁ, ନା, ଶୁଣିଛନ୍ତି। ମତେ ଗୋଟେ ମୋର ଏତେ କଷ୍ଟ ପରେ ମତେ ଗୋଟେ ଛୁଆଟେ ଦେଇଛନ୍ତି, ଶୁଣିଛନ୍ତି ନିଶ୍ଚିନ୍ତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଆହୁରି ଅନେକ ଭକ୍ତ ଭକ୍ତାମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ବି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲ
ନିଶ୍ଚିତ ଭାବରେ ଆପଣ ଟିକେ ଆଗ ଟିକେ ଶୁଣନ୍ତୁ, ଆଗ ଟିକେ ସେମିତି ସାମ୍ନାରେ ଠିଆ ହେଲେ ବୁଲି ଯାଆନ୍ତୁ ଟିକେ। କ'ଣ କହିବେ, ଆପଣଙ୍କ ନାଁଟି ଆଗ ଟିକେ କୁହନ୍ତୁ।
ମୋ ନାଁ ଚାମେଲି ବିଶ୍ୱାଳ।
ଅନୁଭୂତି ଯୋଉ ରଖିଛନ୍ତି, ଘରୁ ଆସିଥିଲେ ପୁରୀ ଯିବା, ଅନୁଭୂତି କହିବା, ଭକ୍ତମାନେ ଅପେକ୍ଷା କରିଛନ୍ତି, ଆଗ ଅନୁଭୂତି ଆରମ୍ଭ କରିବା।
ମୁଁ ଦୁଇଟି ଅନୁଭୂତି କହିବି ମୋ ଜୀବନରେ। ମୋ ନିଜ ପାଇଁ ଗୋଟେ ଅନୁଭୂତି, ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଅଳି କରିଥିବା, ଯେ ମୋର ଅଳି ରଖିଛନ୍ତି ସେ ଅନୁଭୂତି ମୁଁ ଦୁଇଟି କହିବି। ପ୍ରଥମତଃ ମୋ ନିଜ ଅନୁଭୂତି କହୁଛି। ମୁଁ ସବୁବେଳେ ଭାବେ ଜଗନ୍ନାଥ କ'ଣ ସତରେ 60 ପଉଟି ଖାଆନ୍ତି? ଏମିତି ମୋ ଶାଶୁ ଶ୍ୱଶୁର ମୁଁ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ନୀତି ପହଡ଼ ହେଇଥାଏ, ଘିଅ ଗରୁଡ଼ ସ୍ତମ୍ଭ ପାଖରେ ଘିଅ ଦେବା ପାଇଁ ମୁଁ ପର୍ସରେ ଆଣିଥିଲି, କିନ୍ତୁ ମୁଁ ଘିଅ ଢାଳିବା ପାଇଁ ଭୁଲି ଯାଇଛି। ସମସ୍ତଙ୍କୁ ବାହାର କରିଦେଲେ, ଯେହେତୁ ଯେଉଁ ଭୋଗ ଲାଗିବ। ତାପରେ ମୁଁ ବାହାରକୁ ପଳେଇ ଆସିଲୁ ଦର୍ଶନ କରିକି। ତାପରେ ମୋ ମନେ ପଡ଼ିଲା ଘିଅ ଆଣିଥିଲି ଠାକୁରଙ୍କ ଲାଗି, ଘିଅ ରହିଗଲା, ମୁଁ କ'ଣ କରିବି? ମୁଁ ସେଠୁ ଯେଉଁ ଅଁଳା ବେଢ଼ା ବଟ ଗଣେଶ, ମୁଁ ସେଇଠି ଠିଆ ହେଇଥାଏ। ଗୋଟେ ନନା ଆସିକି ମୋତେ କହିଲେ, ଝିଅ ତୁ ଏଇ ଯେଉଁ ଅଭଡ଼ା ଯାଏ ଯେଉଁ ପଟରେ, ସେଇ ପଟରେ ଯେଉଁ ଛୋଟ କବାଟ ଅଛି ସେଇପଟେ ଦେଇକି ଯା, ଘିଅ ଢାଳି ଦେଇକି ପଳେଇ ଆସିବୁ। ମୁଁ ସେଠୁ କହିଲି ହଉ ନନା ମୁଁ ଯିବି, ମୋତେ ବିଦା କରିଦେଲେ ପାଟି କରିବେନି? କହିଲେ ନା ଯା। ମୁଁ ଗଲାବେଳକୁ ଆପଣ ବିଶ୍ୱାସ କରିବେନି, ମନ୍ଦିର ଭିତରେ ଦୋଟି ନନା, ଆଉ କେହି ବି ନାହାନ୍ତି, ମାନେ ଗୋଟେ ସିଙ୍ଗଲ ପର୍ସନ ନାହାନ୍ତି। ମୋତେ ଡର ମାଡ଼ିଲା। ମୁଁ ଘିଅ ଢାଳି ସାରିଲା ପରେ ଭାବିଲି ଠାକୁରଙ୍କ ଲାଗି ବଢ଼ା ହେଇଛି 60 ପଉଟି, ସେ ପଛପଟ ଦ୍ୱାର ଖୋଲା ହେଇଛି, ଅବଢ଼ା ଥୁଆ ହେଇଛି, ଆଉ ମୁଁ ଗଲେ ବ୍ରାହ୍ମଣ ମାନେ କହିବେ ମାରା କରିଦେଲୁ କି ତୋ ଲାଗି ମାରା ହେଇଗଲା, ମୋତେ ଗାଳି ଦେବେନି ତ? ଏହା ଡର କରିକିରି ଘିଅ ଢାଳି ଦେଇକି ଦର୍ଶନ କରିକି ମୋ ମନ ଭିତରେ କିନ୍ତୁ ବହୁତ ଡର, ବ୍ରାହ୍ମଣ ମାନେ କାଳେ ଅଭିଶାପ ଦେଇଦେବେ କି ବଢ଼ା ହେଇଛି ଭୋଗ ଆଉ ଇଏ ଆସିକି ମାରା କରିଦେଲା କ'ଣ କରିଦେଲା। ମୁଁ ମୋ ନିଜ ମନ ଭିତରେ ନିଜେ କ୍ୱେଶ୍ଚନ୍ କରୁଛି। ତାପରେ ଢାଳିକିରି କେହି ନାହାନ୍ତି, ମୁଁ ନିଜେ ଦର୍ଶନ କରିକି ଆରାମସେ ଆସିଲି। ସେଟା ମୋ ନିଜ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ରଥଯାତ୍ରାକୁ
ସେଦିନର ଗୋଟିଏ ଅନୁଭୂତିରେ ଆପଣ ଯୋଉ ଚିନ୍ତା କରିଥିଲେ ମହାପ୍ରଭୁ କ'ଣ ସତରେ 60 ପଉଟି,
ମୁଁ ସେଇଠି ଦେଖିଲି ଥାଳି ଥୁଆ ହେଇଛି, ପଛପଟରେ ଯେତେ ଅବଢ଼ା ହାଣ୍ଡି ଥୁଆ ହେଇଛି। ମୁଁ ଭାବିଲି ହଁ, ଏଠି ଯୋଉ ନେଇକି ବିକୁଛନ୍ତି ସତରେ ଲାଗୁଛି ଇଏ ଯୋଉ ପ୍ରସାଦ ଲାଗୁଛି ସିଏ। ମୁଁ ସବୁବେଳେ ଭାବି ଇଏ ଥାଳି ଦେଇ ଦିଅନ୍ତି ଆଉ ପଛରେ ନେଇକି ଇଏ କରନ୍ତି, କିନ୍ତୁ ସେଇଦିନ ଜାଣିଲି ଯେ ନା, ପ୍ରକୃତରେ 60 ପଉଟି ଭୋଗ ହୁଏ। ସେଇଟା ମୁଁ ଜାଣିଲି ମୋ ନିଜର। ଆଉ ଗୋଟେ ଅନୁଭୂତି ମୁଁ କହୁଛି।
ନିଶ୍ଚିତ ଆଉ ଗୋଟିଏ କହିବେ, କିନ୍ତୁ ଗୋଟିଏ ଅନୁଭୂତି ଯେତେବେଳେ ଅନୁଭବ କଲେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ଠାରୁ କ'ଣ ଜାଣିଲେ ଜୀବନରେ, କ'ଣ ଏଇ ଗୋଟିଏ ଅନୁଭୂତିରୁ କ'ଣ ଜାଣିଲେ?
ନାଇଁ, ଜୀବନରେ ତ ତାଙ୍କ ବିନା ତ କିଛି ହେଇପାରିବନି। ରାତି ପାହିବ, ରାତି ହେବ। ଆପଣଙ୍କ ଚ୍ୟାନେଲ ନମିତା ଅଗ୍ରୱାଲଙ୍କୁ ଶହେ ଶହେ, ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ରାତିରୁ ସକାଳ ପର୍ଯ୍ୟନ୍ତ ଦେଖିବାକୁ ନୀତିକାନ୍ତି ଜାଣିବାକୁ।
ପ୍ରଭୁଙ୍କ ପାଇଁ ସିଏ ମାଧ୍ୟମ, ସିଏ ମାଧ୍ୟମ ପ୍ରଭୁଙ୍କ ପାଇଁ ଆପଣ ଦେଖିପାରୁଛନ୍ତି, ସମଗ୍ର ଜଗନ୍ନାଥ ପ୍ରେମୀ ସେ ଦେଖିପାରୁଛନ୍ତି। ଜଗନ୍ନାଥ ଇଚ୍ଛା ନ କଲେ କିଛି ହବନି। ଆଉ ଯୋଉ ଦ୍ୱିତୀୟ ଅନୁଭୂତିଟି ଯୋଉ କହୁଥିଲେ, ଦ୍ୱିତୀୟ ଅନୁଭୂତି ଆମର ଟିକେ ଭକ୍ତମାନଙ୍କୁ ଚାହିଁକି ଟିକେ କହିବେ। ଆପଣ ଭକ୍ତଙ୍କୁ ନ ଚାହିଁଲେ ଭକ୍ତ ଟିକେ ମନ ଦୁଃଖ କରିବେ।
ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ରଥଯାତ୍ରାକୁ ଆସିଥିଲି ଆର ବର୍ଷ। ସେଦିନ ହେଇଥାଏ ବଡ଼ ଏକାଦଶୀ। ସକାଳ ସକାଳ ଭୋର 5ଟାରୁ ଆସିକି ପହଞ୍ଚିଲି। ଯେଉଁଦିନ ତୁଳସୀ ମାଳ ଖସିଲା, ମୁଁ ଏଇ ଜାଗାରେ ଠିଆ ହେଇଥାଏ। ସେଇଠି ମୁଁ ଭାବିଲି, ମୋ ସ୍ୱାମୀ କୋରାପୁଟରେ ରୁହନ୍ତି, ତାଙ୍କର ଡାଇବେଟିସ୍ ଅଛି, ଗୋଡ଼ ଫୁଲିଥାଏ। ସେତେବେଳେ ଠାକୁରଙ୍କୁ କହିଲି, ହେ ପ୍ରଭୁ, ଯଦି ସତରେ ଅଛୁ ତାଙ୍କୁ ଭୁବନେଶ୍ୱର ଟ୍ରାନ୍ସଫର କରି ଆଣିବୁ। ଆପଣ ବିଶ୍ୱାସ କରିବେନି, ଡିସେମ୍ବର ମାସ ତାଙ୍କର ଭୁବନେଶ୍ୱର ହେଇଗଲା। ଏଇଟା ଆଉ ଗୋଟିଏ ଅନୁଭୂତି। ସେ ଏବେ ବି ଭୁବନେଶ୍ୱରରେ ଅଛନ୍ତି, ଚାକିରି କରୁଛନ୍ତି।
ହଉ, ଦୁଇଟି ଅନୁଭୂତି କହିଲେ, ଗୋଟିଏ ଅନୁଭୂତି ଭଲ ଲାଗିଲା।
ସେଇ ଅନୁଭୂତି ମହାପ୍ରଭୁ କ'ଣ 60 ପଉଟି ଖାଆନ୍ତି? ମହାପ୍ରଭୁ କହିଲେ, ଆରେ ମୁଁ ଖାଉଛି କି ନାହିଁ ତତେ ଦେଖେଇବି। ତେଣୁ ଯିଏ ଯାହା ଭାବନା କରେ, ମହାପ୍ରଭୁ ତାକୁ ପ୍ରମାଣ ସହ ଦେଖେଇ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ଆଉ କୋଉଠୁ ଆସିଲେ?
ଶ୍ରଦ୍ଧାଞ୍ଜଳି ରାଉତରାୟ। ମୋର ଘର ଏଇଠି ପୁରୀ, କିନ୍ତୁ
ଆପଣ ମା ଆଉ ଟିକେ ବୁଲି ଯାଆନ୍ତୁ, ପା ପଛ ଉପରେ ଯେମିତି ଠିଆ ହେବା କଥା ଠିଆ ହୁଅନ୍ତୁ। ଆଉ ଟିକେ ଜୋର କହିବେ। ନାଁଟି କହିଲେ ଶ୍ରଦ୍ଧାଞ୍ଜଳି ରାଉତରାୟ, ଆଉ ଟିକେ ଭଲ କି ସ୍ପଷ୍ଟ ଭାବରେ କହିବେ।
ମୋର ନାଁ ଶ୍ରଦ୍ଧାଞ୍ଜଳି ରାଉତରାୟ। ମୋର ଘର ହେଉଛି ପୁରୀ ନୂଆସାହି, କିନ୍ତୁ ପ୍ରପର ଘର ହେଲା ଜଗତସିଂହପୁର। ଆମେ ଏଠି ରହୁଛୁ। ଆର ବର୍ଷ ରଥଯାତ୍ରାକୁ ମୋ ଗୋଡ଼ଟା ଫ୍ରାକ୍ଚର ହେଇଥିଲା। ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି। ରଥ ଥିଲା ସେଠି, ଗୁଣ୍ଡିଚା ମନ୍ଦିର ପାଖରେ ଥିଲି। ସମସ୍ତେ ଲୋକ ଦେଖୁଛନ୍ତି, ମୁଁ ଟିକେ ଠାକୁରଙ୍କୁ ଦେଖିବିନି? ପାଖରେ ରଥ, କେତେ କେତେ ଲୋକ ଆସନ୍ତି। ମନ ଦୁଃଖ ହେଲା। ତାପରେ ହଜବେଣ୍ଡ କହିଲେ, ଆଉ ବ୍ୟସ୍ତ କାହିଁ ହେଉଛୁ, ଚାଲ ଯିବା ଦେଖିବା। ଆଉ ବହୁ କଷ୍ଟରେ ଗୋଡ଼ରେ ଜରି ମାରି ବାନ୍ଧି ଠାକୁରଙ୍କ ପାଖକୁ ଗଲି। ଠାକୁରଙ୍କୁ ପୋଲିସ ସବୁ ଦେଖିଲେ, ହଉ ଯାହା ଦେଖିବ। ପୋଲିସ ସବୁ ଆଡ଼େଇ ଦେଲେ, ସବୁ ଦେଖିଲି, ଠାକୁରଙ୍କୁ ଦେଖିଲି। ତାପରେ ଆସୁଛି କିଛି ବାଟ, 2 ଜଣ ସ୍ତ୍ରୀ ଲୋକ ଆସୁଥିଲେ, ମୋତେ ପଛରୁ ଡାକିଲେ, କହିଲେ, ମା ଆଉ ତମେ ଆଇଛ, ଗୋଡ଼ ଭାଇ ଫ୍ରାକ୍ଚର ହେଇଛି, ଆସିଛ? ମୁଁ କହିଲି ହଁ ଆସିଛି, ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା ପାଇଁ, ଦେଖିବାକୁ ଆସିଲି। ନା ହଉ ଭୋଗ ନିଅ, ତୁଳସୀ ମୋତେ ଦେଲେ। ମୁଁ ସେ ସ୍ତ୍ରୀ ଲୋକଙ୍କୁ ଜାଣିନାହିଁ ନା। ତାପରେ ମନେ, ପ୍ରଭୁ ଆପଣ ଦେଖିବା ପାଇଁ ଏତେ ବାଟ ଆସିଲି, ପୁଣି ଆପଣଙ୍କ ପାଦୁକ ପାଇଲି। ତେଣୁ ମୋର ଚାଲିଛି ଠାକୁର ଅଛନ୍ତି, ଜାଣିଲି ଯେ ଜଗନ୍ନାଥ ଠାକୁର ଅଛନ୍ତି। ପ୍ରଭୁ କୋଟି କୋଟି ପ୍ରଣାମ କଲି। ସେ ତ ଗୋଡ଼ ଫ୍ରାକ୍ଚର ପ୍ଲାଷ୍ଟର ହେଇଥିଲା, ବାନ୍ଧିକି ଆସିଲି, ପ୍ଲାଷ୍ଟର ହେଲା, ବାନ୍ଧିକି ଆସିଲି। ତାପରେ ମୋ ଘର ଜଗତସିଂହ, ମୁଁ ମ୍ୟାରେଜ୍ କରିଥିଲି 2016। ଆଉ ଗୋଟେ ଅନୁଭୂତି କହୁଛି, 2016ରେ ସମସ୍ତେ ପୁରୀ ଆସନ୍ତି, ପୁରୀ ଆସନ୍ତି ଜଗନ୍ନାଥ ଦେଖିବା। ମୁଁ କ'ଣ ସତରେ ଯାଇପାରିବି ପୁରୀ ଜଗନ୍ନାଥ ଦେଖିବାକୁ? ତାପରେ 2016 ଏପ୍ରିଲ 19ରେ ବାହାଘର ହେଲା। ସେଇ ବର୍ଷ ଅକ୍ଷୟ ତୃତୀୟାକୁ ହଜବେଣ୍ଡଙ୍କ ସହିତ ଆସିଲି, ଜଗନ୍ନାଥଙ୍କୁ ଦେଖିଲି, ସବୁଆଡ଼େ ହଜବେଣ୍ଡ ବୁଲେଇକି ଦେଖିଲେ, ଦେଖିଲି। ତା ଠାକୁରଙ୍କ କୃପାରୁ ମୋ ବାପା ସିନା ଏକ୍ସପାୟାର୍ଡ କରିଦେଲେ, କିନ୍ତୁ ଜଗନ୍ନାଥ ମୋ ବାପା ଆଜ୍ଞା। ମୁଁ ଏଇ ପୁରୀରେ ସବୁବେଳେ ରହୁଛି, ରହିଛି।
ଆପଣ ତ ନିଜେ ଚିନ୍ତା କରୁଥିଲେ ପୁରୀ ପ୍ରଭୁଙ୍କୁ କହିଲେ ପ୍ରଭୁ ପୁରୀ କ'ଣ ମୁଁ ଯିବି, କିନ୍ତୁ ପୁରୀରେ ଆପଣଙ୍କୁ ମହାପ୍ରଭୁ ବାହା କରେଇଦେଲେ, ଏଇଆ ତ?
ହଁ, ପୁରୀରେ ହଜବେଣ୍ଡ ରହୁଛି ଜଗତସିଂହପୁରରେ ବାହାରେ, କିନ୍ତୁ ମୋ ଶ୍ୱଶୁର ଜାଗା କିଣିକି ଏଇଠି ଘର କରିକି ଏଇଠି ରହିଛନ୍ତି।
ଏଠି ଘର କଲେ ମାନେ ଶ୍ରୀକ୍ଷେତ୍ର ବାସୀ ହେଇଗଲେ, ପୁରୀର ବାସିନ୍ଦା ହେଇଗଲେ। ତେଣୁକରି ମହାପ୍ରଭୁ ସେଇ କରୁଣା କଲେ ବୋଲି ଖଣ୍ଡିଏ ଜାଗା ଦେଇଛନ୍ତି। ଇଏ ସବୁ ମହାପ୍ରଭୁଙ୍କ କୃପାରୁ ଯାହା କିଛି ଆପଣ
ଯାହା କିଛି ସବୁ ଏଇ ବାବାରେ ଭାଇ, ବାପା ନାହାନ୍ତି କିନ୍ତୁ
ବାପା ତ ନାହାନ୍ତି, ସମସ୍ତଙ୍କୁ ଦିନେ କାନ୍ଦିବା ବନ୍ଦ କରନ୍ତୁ। କାନ୍ଦିଲେ କ'ଣ ହବ? ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କ ପାଖରେ କାନ୍ଦିଲେ ପ୍ରଭୁ କହିବେ ଏତେ ତାକୁ ଦେଲି ପୁଣି କାନ୍ଦୁଛି।
ଯେତେବେଳେ ବି ଠାକୁର ଡାକେ ପ୍ରଭୁ ଯେମିତି ସଦାଇ ଠିଆ ହୁଅନ୍ତି। ନାଇଁ ଏଇ ପିଲା ଦେହ ଖରାପ ଅଛି, ଡାକୁଛି ପ୍ରଭୁ ମୋ ଝିଅ ଦେହଟା ଭଲ କରିଦିଅ, ଠାକୁର ବି ସବୁବେଳେ ସହିକି ରହୁଛନ୍ତି।
ଦେଖନ୍ତୁ, ସବୁ କଥା ଠାକୁର ଶୁଣୁଛନ୍ତି, ପୁଣି ଆପଣ କାନ୍ଦୁଛନ୍ତି। କାନ୍ଦିଲେ ଯେଉଁମାନେ ନ ପାଆନ୍ତି, ପ୍ରଭୁ ନ ଶୁଣନ୍ତି, ସେମାନେ କାନ୍ଦିବେ। ଆପଣ କହୁଛନ୍ତି ସ୍ୱାମୀ କି ପୁରୀ ନେଇ ଆସିଲେ, ଜାଗା ପୁରୀରେ ଦେଲେ, ଝିଅର ଯାହା ହେଲା ଅସୁବିଧା ଆପଣ କହୁଛନ୍ତି, ପୁଣି କାନ୍ଦିବାର କାରଣ କ'ଣ?
କାନ୍ଦିବା ସତେ ମହାପ୍ରଭୁ ଅଛନ୍ତି, ଯେତେବେଳେ ଶୁଣୁଛନ୍ତି, ଡାକୁଛି ଶୁଣୁଛନ୍ତି ପ୍ରଭୁ। ମୋ ବାପା ନାହାନ୍ତି, ଯଦି ବାପା ହିସାବରେ ସେ ଆସି ଠିଆ
ଆପଣଙ୍କ କାନ୍ଦ ବନ୍ଦ କଲେ, ଯଦି କାନ୍ଦ ଟିକେ ବନ୍ଦ କରନ୍ତୁ। ବାପା ନାହାନ୍ତି, କାହାର ବାପା ଅଛି? ସମସ୍ତଙ୍କର ବାପା ଦିନେ ନା ଦିନେ ଯିବେ, କାହାର ରହିବ? ଆପଣ ରହିବେ ନିଜେ? ତେଣୁ ଜଗନ୍ନାଥ ଅଛନ୍ତି। ତେଣୁ କିଏ କାହାର ଯିବ, କିଏ କେତେବେଳେ ଆସିବ, ସେ କଥା ସିଏ ନେଇଛନ୍ତି। ଆମ ପାଖରେ ସମସ୍ତେ ରହିବେନି, ଆମେ ବି ସବୁଦିନ ପାଇଁ ରହିବାନି। ତେଣୁ ପ୍ରଭୁ ସବୁଦିନ ପାଇଁ ରହିବେ। ଆଉ ସେକୁ ଯେଉଁଟା ସତ୍ୟକୁ ନେଇ କାନ୍ଦିଲେ କିଛି ଲାଭ ନାହିଁ। ବାପାଙ୍କ ମନେ ପଡ଼ିବ, ବାପା କାନ୍ଦିଲେ ଆପଣ ବାପା ରହିଯିବେ?
ନାଇଁ, ବାପା ରହିବେନି। ବାପା ଆସି ମଲେଣି, 18 ବର୍ଷ ହେଲାଣି ମଲେଣି। ହେଲେ 18 ବର୍ଷ ହେଲାଣି ମଲେଣି। ମୁଁ 10thରେ ପଢ଼ୁଥିଲି। ହେଲେ ବି ଠାକୁରଙ୍କ ଦେହରୁ, ଠାକୁରଙ୍କ କୃପାରୁ, ମୋ ବୋଉର ଆଶୀର୍ବାଦରୁ ଯାହା ହଉ ଠାକୁରଙ୍କ ପାଖରେ ଆସିକି ରହିଛି, ସେତିକି ଧନ୍ୟବାଦ।
ସେତିକି ଖୁସି ହେବା କଥା। ବୋଉ ଆପଣଙ୍କ ପାଖରେ ତ?
ନାଇଁ, ମୁଁ ଏଇଟା ଶାଶୁଘରେ ଅଛି, ବୋଉ ଅଛନ୍ତି ଗାଁରେ ଅଛନ୍ତି ଜଗତ
ଗାଁର। ହଉ, ସେଇ ଅନେକ ଦୁଃଖ ଭିତରେ ବି ଆପଣ ପ୍ରଭୁ ସୁଖ ଦେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଆହୁରି ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ଯାହାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ ଏବଂ ତାହା ହିଁ ଅନୁଭବ ଅନୁଭୂତି ହେବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ପ୍ରଭାତ କୁମାର ରାଉତ।
ପ୍ରଭାତ ବାବୁ, କୋଉଠୁ ଆସିଲେ, ଘର?
ଯାଜପୁର ଜିଲ୍ଲା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଖାନନଗର ପଞ୍ଚାୟତ, ଜୁଞ୍ଜପୁର।
ପଞ୍ଚାୟତ ବଗେରା ସବୁ କହିଲେ। ଦର୍ଶନ ସରିଛି କି ନାହିଁ?
ଦର୍ଶନ ସରିଯାଇଛି ସାର୍। ଆଜ୍ଞା।
ଦର୍ଶନ ସରିଯାଇଛି, ଆଉ ବାକି ରହିଛି କ'ଣ?
ବାକି ତ ଫେର ଦର୍ଶନ କରିବାକୁ ଇଚ୍ଛା, ଆଉ ଥରେ ଟିକେ ଦର୍ଶନ କରିବା, ଆଉ ଦିନ ଭରି ରହିବାକୁ ଇଚ୍ଛା। ଆଉ
ମହାପ୍ରସାଦ କଥା କାହିଁ କହିଲେନି ତ?
ମହାପ୍ରସାଦ ପାଇସାରିଛୁ।
ପାଇ ସାରିଛନ୍ତି, ଯା ହଉ। କ'ଣ କହିବେ? ଦର୍ଶନ ସରିଛି, ମହାପ୍ରସାଦ ପାଇଛନ୍ତି, ଆଉ ଥରେ ଦର୍ଶନ କରିବେ, ପୁଣି ଗୋଟେ ଦିନ ରହିବାକୁ ଚିନ୍ତା କରୁଛନ୍ତି। ୟା ଭିତରେ ଆମ ଭକ୍ତଙ୍କ ପାଇଁ ଆସି ଯାଇଛନ୍ତି, ଯେହେତୁ ସମୟ ଅଛି ଆପଣଙ୍କ ପାଖରେ ଅନୁଭୂତି ଟିକେ କହିବା ପାଇଁ, କ'ଣ ଅନୁଭୂତି କହିବେ?
ଅନୁଭୂତି ସାରେ, ଅଗଷ୍ଟ 19 ତାରିଖଠୁ ଆଜି ହେଲା 19 ତାରିଖ ବୋଧେ, 19 ତାରିଖ ସାର୍, ଆଜି ଅଗଷ୍ଟ 19 ତାରିଖ ଦିନ ଆସିଥିଲି। ଆସିଲା ପରେ ଠାକୁରଙ୍କ ଦର୍ଶନ କଲି, ଗୋଟେ ଦିନ ରହିଥିଲି, ଏକୁଟିଆ ଥିଲି। ଆଜି ଧର୍ମପତ୍ନୀ ମୋ ସ୍ତ୍ରୀ ସାଙ୍ଗରେ ଆସିଛି। ଆଉ ଆଜି ଯେତେବେଳେ, କାଲି ଯେତେବେଳେ ଘରୁ ବାହାରିଲି, ମୁଁ ଭାବିଲି ଯେ 19 ତାରିଖ ଯାଇଥିଲି, ଗୋଟେ ମାସ ବିତିନି, ଫେର ଦର୍ଶନ ମିଳିଲାଣି କ'ଣ ଠାକୁରଙ୍କର? ଅଚାନକ ପ୍ରୋଗ୍ରାମ, ଚାଲ, ସ୍ତ୍ରୀ କହିଲା ଝିଅ ରହୁଛି ଭୁବନେଶ୍ୱରର, ଟିକେ ଦେଖିଦେବା। ଆଉ ମୁଁ ଆସିବାର କାରଣ ଅନୁଭୂତି କ'ଣ, ଗୋଟେ 19 ତାରିଖ ଏଠିକି ଆସିଥିଲି, ଅଗଷ୍ଟ 20ରେ ଯାଇଥିଲି, ଦାନ୍ତର ବହୁତ ପ୍ରୋବ୍ଲେମ୍ ଥିଲା, କିଙ୍ଗସରେ ଯାଇ ଦେଖେଇଲି। ନିଜ ପୁତୁରା ବି ଡକ୍ଟର ଥିଲା, ତାଠୁ ପରାମର୍ଶ କରିଥିଲି, ଏମ୍ସ 2ରେ ଥିଲା। ଆଉ ପରାମର୍ଶ କରିକି ମୁଁ ଡାକ୍ତରଟା ସଫେଇ କଲି। ଫେର 20 ଦିନ ପରେ ମୋତେ କହିଥିଲେ, କିନ୍ତୁ ମୁଁ ତ ଚିନ୍ତା କରି ଦେଖିଲି ଯେ ଡେଲି ଯେତେବେଳେ ଦାନ୍ତର କୌଣସି ଦିକ୍କତ হয়, ମୁଁ ଡାକେ ଠାକୁର, ଦାନ୍ତ କଥା ତ ମନରେ ପଡ଼ିଲା, ତମ ଆଡ଼ୁ ମନ ଟାଣୁଛି, ମୁଁ କ'ଣ ଆଉ ଡାକ୍ତରକୁ ଦେଖେଇବି, ସେଇଭଳିଆ ଭଲ କରିଦିଅ, ଆଉ ଯିବି ନାହିଁ। ଆଉ ସତ ସତ ସେଇଭଳିଆ କ'ଣ ଭଲ ହେଇଗଲାଣି। ଆଉ ଦାନ୍ତ ଦେଖେଇବି କ'ଣ, ଆସିକି ଠାକୁରଙ୍କ ପାଖରେ ଫେର 19 ତାରିଖ ଗୋଟେ ମାସ ପରେ ଏଠି ପହଞ୍ଚିନି, ଯାଇନି ଏପର୍ଯ୍ୟନ୍ତ, ଝିଅ କତୁ ହେଇ ପଳେଇ ଆସିଲି।
ହଠାତ୍ ଯେତେବେଳେ ଡାକ୍ତରଖାନା ଯିବା ଲୋକ ସିଏ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ଆପଣ ବି କହୁଛନ୍ତି ଯେ ମୁଁ ଡାକ୍ତରଙ୍କୁ ଥରେ ଦେଖିଲି, ଆଉ ଥରେ କହିଥିଲେ, ଆଉ ଥରେ କାହିଁ ଯିବି, ପ୍ରଭୁ ଏ ରୋଗ ଆପଣ ଭଲ କରିବେ। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ସେ ରୋଗ ସମସ୍ୟା ଆଉ ନାହିଁ?
ନା ନା, ବିଲକୁଲ ଜିରୋ, ବିଲକୁଲ ଜିରୋ ଲାଗୁଛି ବର୍ତ୍ତମାନ।
କ'ଣ ଲାଗୁଥିଲା, କ'ଣ ଜିରୋ ହେଇଗଲେ ଆପଣ?
ଦରଜ ହଉଥିଲା, ଦରଜ କରୁଥିଲା, ପାଣି ପିଇଲା ବେଳକୁ ଥଣ୍ଡା ଲାଗୁଥିଲା, ଚାହିଁକି ଚାହିଁ ଲାଗୁଥିଲା, ଗରମ ଯାହା ବି କଲା ବେଳକୁ ଦରଜ କରୁଥିଲା। ଆଉ ଏଇ 3-4 ଦିନ ଭିତରେ ଆଉ କିଛି ପ୍ରୋବ୍ଲେମ ଜଣା ପଡୁନାହିଁ।
ଏ ତ ଗୋଟେ ସୁନ୍ଦର ଅନୁଭୂତି ଆପଣ କହିଲେ ଆଜି। ମାନେ ଇଏ ଯୋଉ ଅନୁଭୂତି କହୁଛନ୍ତି, ପ୍ରକୃତରେ ପ୍ରଭୁଙ୍କୁ ଯିଏ ଆମେ ଯଦି ସତରେ ହୃଦୟ ଭିତରୁ ଡାକିବା, ଯାହା ହେଇଥାଉ, ଯେଡ଼େ ବଡ଼ ଅସାଧ୍ୟ ରୋଗ ହେଲେ ବି ପ୍ରଭୁ ଭଲ କରିବେ।
ନିଶ୍ଚିତ ନିଶ୍ଚିତ। ପାନ ଗୋଟେ ପାନ ଥରେ ଖଣ୍ଡିଏ ଖାଇଛି ମାତ୍ର ମୁଁ ଗୋଟେ ମାସ ଭିତରେ, କାଲି ଖଣ୍ଡେ ପାନ ଖାଇଥିଲି। ତାପରେ ହଁ, ଛାଡ଼ିଦେବା।
ଛାଡ଼ିବେ ତ ଛାଡ଼ିବେ, ପୁଣି ଖଣ୍ଡେ କାହିଁକି ଖାଉଛନ୍ତି?
ସେ ଜଣେ ଦେଇଥିଲା, ସ୍ତ୍ରୀ କହିଲା ଖାଇବ କି?
ସିଏ ଦେଲା ମାନେ ଆପଣ ଯେତେବେଳେ ଦେଖୁଛନ୍ତି ବିପଦକୁ ଆସୁଛି, ପ୍ରଭୁ ବଞ୍ଚେଇଲେ କହୁଛନ୍ତି, ପୁଣି ପ୍ରଭୁ ଯେତେବେଳେ ବଞ୍ଚେଇ ସାରିଲା ପରେ ଆଉ ଗୋଟେ ଥରେ ବିପଦକୁ ଡାକିବାଟା କ'ଣ ଠିକ?
ନା, ଠିକ ନୁହଁ, ଭୁଲ ସେଟା।
ଆଜି ସିଂହଦ୍ୱାର ସମ୍ମୁଖରେ ଆପଣ କହୁଛନ୍ତି ଏ କଥା, ଆଜି ମନରେ ସଂକଳ୍ପ ନିଅନ୍ତୁ, ଆଉ ଯିଏ ଯାଚିଲେ ବି ଖାଇବେନି। ଯାଚିଲା ବାଲା ଅଧିକ ଅଛନ୍ତି, ରୋଗ ହେଇଗଲେ ଭଲ କରିବା ଲୋକ କେତେ ଜଣ ଅଛନ୍ତି?
ନା, ଏଠି ୟାଙ୍କ ପାଖକୁ ଆସିକି କୌଣସି ପ୍ରତିଜ୍ଞା କିମ୍ବା ଶପଥ ନେଇକି କହିବାଟା ମୋ ପାଖରେ ବହୁତ ବଡ଼ ବଡ଼ ଡିସିସନ ମୁଁ ନେଇକି ପାସ୍ କରିଯାଇଛି। ଇଏ ସତ ସାଧାରଣ ଛାଡ଼ିଦେବି, ଖାଇବିନି ଏଭଳି।
ବଡ଼ ବଡ଼ ସିଦ୍ଧାନ୍ତ ଏଇ ଦ୍ୱାରୁ ନେଇଛନ୍ତି ଆପଣ।
ନେଇସାରିଛି ମୁଁ ଅଲରେଡ଼ି। ସେ ବହୁତ ପୁରୁଣା ଅନୁଭୂତି।
ଯେତେବେଳେ
ପିଲାମାନେ କହୁଥିଲେ କ'ଣ କହିବ ଠାକୁରଙ୍କ କଥା, ମାନେ ସପ୍ରକାର ତାଙ୍କ ପାଖରେ ଯାହା ମୁଁ ତ୍ୟାଗ କହିଦେଇଥିଲି ତାକୁ ତ୍ୟାଗ କରିଦେଇଛି।
ପ୍ରକୃତରେ ଏଇ ଦ୍ୱାରେ ଆପଣ ଯାହା କହିଦେଇ ଯାଆନ୍ତି ତାହା ହିଁ ପାଳନ କରନ୍ତି।
ନିଶ୍ଚିତ, ଏଥିରେ ଆଉ କୌଣସି ଭୁଲ ନାହିଁ।
କ'ଣ ଏମିତି ବିଗତ ଦିନମାନଙ୍କରେ ସିଦ୍ଧାନ୍ତ ନେଇଛନ୍ତି ଆଉ ଦୃଢ଼ ମନୋବଳ ନେଇ ଏଇ ଦ୍ୱାରୁ ସଂକଳ୍ପ ନେଇଥିଲେ, ତା ଆଉ କରୁନାହାନ୍ତି, ସେମିତି କିଛି କହିହବ?
କହିବାକୁ ଟିକେ ଭଲ ଲାଗୁନି, କିନ୍ତୁ ବହୁତ ବଡ଼।
ଠିକ ଅଛି, ଭିତର କଥା ଭିତରେ ଥାଉ, କିନ୍ତୁ ସଂକଳ୍ପ ଏଇ ଦ୍ୱାରେ ଆଉ ଏଇ ଦ୍ୱାରେ ଯାହା କହିଦେଇ ଯାଆନ୍ତି ପୁନର୍ବାର ସେ କଥା ଆଉ କରନ୍ତିନି।
ନା ନା, ସେ ତ ଆଉ ହବାର ପ୍ରଶ୍ନ ହିଁ ନାହିଁ। ସେ ସେତେବେଳେ ଚନ୍ଦନ ଅଗଳି ଥିଲା, ମୁଁ ଭିତରକୁ ଯାଇଥିଲି, ଛୁଆ ପିଲା ସମସ୍ତେ ଥିଲେ ସାଙ୍ଗର, ସମସ୍ତେ ମୋତେ ତାକୁ ଧରେଇକି କହିଥିଲେ କି ଏଇଟାକୁ କୁହ, ଏଇଟାକୁ ଛାଡ଼। ଆମେ କହିଲା ଛାଡ଼ିଦେବା, ଛାଡ଼ିଦେଲି ଆଉ।
ବୁଝିଗଲି, ଆପଣ ଯୋଉଟା
ଆଚ୍ଛା, ବିଶେଷ କରି ଗୋଟେ ଅନୁଭୂତି ତ ଆପଣ ଜାଣିପାରିବେ ନା, ଫାଷ୍ଟ ବହୁତ ଅନୁଭୂତି ଅଛି ଆପଣଙ୍କ ପାଖରେ, କ'ଣ କହିମି ଅନୁଭୂତି ସବୁଠୁ ବଡ଼ ଅନୁଭୂତି 2 ମାସ 3 ମାସ ଭିତରେ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କ ଇଏ ଦେଖି ମନଟା ବହୁତ ଉଚ୍ଛନ୍ନ ସବୁବେଳେ ପାଇଁ ଆପଣଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ବି ସ୍ନାନ ମଣ୍ଡପ ପାଖରେ ଥାଇକି ଦେଖିଲି ଯେ ଗୁରୁଜୀ ଛିଡ଼ା ହେଇଛନ୍ତି, ଚାଲ ଚାଲ ଚାଲ, ଆପଣଙ୍କୁ ଟିକେ ଭେଟ ବି ହେଇଗଲା।
ଯାହା ଆପଣ ମନ ବଡ଼ କଥା ହେଲା ଆପଣ ପରିବର୍ତ୍ତନ ହଉଛନ୍ତି ଏଇ ଦୁଆରୁ, ସେଇଟା ଖୁସି ଲାଗିଲା। ଆଉ କହି କହିକି ତ ନ କହିବେ କଥା ବି କହିଦେଲେ ଯେ ସମସ୍ତେ ଛୁଆଇଁ ଦେଲେ, କହିଲେ ଆଉ ସେ ଲାଇନକି ଯିବନି। ହଉ, ଭଲ କଥା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଥାନ୍ତି ନିଜର ମନର ସଂକଳ୍ପ ଦୃଢ଼ ମନୋବଳ ପାଇଁ ସେ ପରିବର୍ତ୍ତନ ହେଇଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ଆଜ୍ଞା, ଲକ୍ଷ୍ମୀଧର ରାଉଳ ଆଜ୍ଞା।
ଲକ୍ଷ୍ମୀଧର ବାବୁ, ଆପଣ ଟିକେ ସାମ୍ନାକୁ ଅନେଇବେ, ହାତ ତଳକୁ କରିଦିଅନ୍ତୁ। ଲକ୍ଷ୍ମୀଧର ରାଉଳ, କୋଉଠୁ ଆସିଲେ?
ଆଜ୍ଞା, ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱର। ନିଜ ଘର?
ଘର ହେଉଛି ରାଜସିଂହ ପାଟଣା, ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ପାଖରେ ରାଜସିଂହ ପାଟଣା।
ହଉ, ଆପଣ ଆମର କ୍ୟାମେରାକୁ ଅନାନ୍ତୁ, ସାମ୍ନାକୁ ଅନେଇବେ। ଭକ୍ତ ଅଛନ୍ତି ସେଠି, ଭକ୍ତ ଖୁସି ହେବେ ଟିକେ ଦେଖିକି। ତାଙ୍କୁ ଅନେଇ କହିଲେ ଇଏ ଭକ୍ତଙ୍କ କାର୍ଯ୍ୟକ୍ରମ। କ'ଣ ଅନୁଭୂତି ହେଲା?
ଆଜ୍ଞା, ଅନୁମତି ହେଲା କ'ଣ କି, ମୁଁ ପ୍ରଭୁଙ୍କର ଆଳତି ନେଲା ପରେ ମୋ ପେଟରେ ମୋର ସବୁ ଟୋନ୍ ହେଇଯାଇଥିଲା। ଏ ପ୍ରଭୁଙ୍କର ଆଳତି ନେଲା ପରେ ମୋର ଆସ୍ତେ ଆସ୍ତେ ମୋର ଏ ଟୋନ୍ କମିଗଲାଣି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ପରେ।
ଷ୍ଟୋନ୍ ହେଲା ବୋଲି ଜାଣିଲେ ଆପଣ କେମିତି?
ଏସବୁ ଆବୁ ଆବୁ ସବୁ ହେଇଯାଇଥିଲା, ସବୁ ଫଳି ଯାଇଥିଲା ସବୁ। ଆଉ ପ୍ରଭୁଙ୍କ ଏ ଯେଉଁ ଆଳତି ଟିଭିରେ ଦେଖିକି, ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖିଲା ପରେ, ଏ ପ୍ରଭୁଙ୍କ ଆଳତି ନେଲା ପରେ ଏମିତି ହାତ ମାରି ମାରିକା ମୋ ପେଟ ପୁରା ଭଲ ହେଇଯାଇଛି ଆଜ୍ଞା।
କୋଉଠୁ ଆଳତି ନେଲେ, କେତେ ଥର ଆସିଲେ, ଏତେ ଥର କୋଉଠୁ କ'ଣ ଆସିଛି ଆଳତି?
ମୁଁ ଆଜ୍ଞା ଆସୁଛି ଏଇ ପ୍ରତି ମାସରେ 2 ମାସରେ ଥରେ ନାକେ ମୁଁ ଆସେ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ଯାଏ, ପ୍ରଭୁ ମୋର ଏ ଟୋନ୍ ହେଇଛି, କିନ୍ତୁ ପ୍ରଭୁ ଭଲ ହେବ। ଡାକ୍ତର ପାଖରେ ଯାଇକି ଅପରେସନ୍ ହେବାର ଥିଲା, ଆଉ ଡାକ୍ତର ପାଖକୁ ଅପରେସନ୍ ହେଲେନି। ମୁଁ କହିଲି ମୋର ବୟସ ହେଲାଣି, ଆଉ କ'ଣ ଅପରେସନ୍ ହେବି? ଏମିତି ଜଗନ୍ନାଥ ଚ୍ୟାନେଲରେ ଦେଖିକି ଏଇ ଆଳତି ନେଲା ପରେ ମୋ ଭଗବାନ ବରାଦରେ ମୋର ଭଲ ହେଇଯାଇଛି। ଆଉ କେଉଁଠି ଗୋଟେ ଗୋଟେ ଅଛି, ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ସବୁବେଳେ ଆସୁଛି ପ୍ରଭୁ ମୁଣ୍ଡିଆ ମାରିକି ମୋର ଭଲ ହେଇଯିବ ପ୍ରଭୁ।
ଏ ବିଶ୍ୱାସ ଭିତରେ ଆପଣ ରଖିଛନ୍ତି। ଆପଣ ଆଳତି ନେଇକି ଆପଣ କହୁଛନ୍ତି ରୋଗରୁ ଆରୋଗ୍ୟ ପାଉଛନ୍ତି ଏବଂ ଦର୍ଶନ କରିଦେଲେ ମଧ୍ୟ ରୋଗରୁ ଆରୋଗ୍ୟ ପାଇବେ। ଏ ବିଶ୍ୱାସ ଆପଣଙ୍କର ଆଗରୁ ଥିଲା?
ଆଜ୍ଞା, ଆଗରୁ ଥିଲା। ମୁଁ ପ୍ରଭୁଙ୍କ ଯେତେବେଳେ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନ ଠାରୁ ମୋ ମନ ଏତେ ଆନନ୍ଦ ହେଇଯାଇଛି ଯେ ମୁଁ 4ଟା ରାତି ବାଜିଲା ମାନେ ମୁଁ ଆଗ ଟିଭି ଲଗେଇକି ଦେଖିବି, ଆଗ ପ୍ରଭୁଙ୍କ ଆଗ ମୁଣ୍ଡିଆ ମାରିବି, ତାପରେ ଫୁଲ ତୋଳି ଯିବି, ଫୁଲ ତୋଳିକି ଆସିକି ଆଳତି ଦେଖିବି। ଆଳତି ଆଗ ନେବି, ସକାଳ ଆଳତି ନେବି, ଆଉ 9ଟା ବେଳେ ଯେଉଁ ଆଳତି ହେଉଛି ତାକୁ ନେବି, ସଞ୍ଜବେଳେ ଆଳତି ନେବି। ଏଇ 3ଟା ଆଳତି ନେଲା ପରେ ମୋ ପେଟ ରୋଗ ଭଲ ହେଇଯାଇଛି ଆଜ୍ଞା।
କୋଉଠି ନିଅନ୍ତି ଆଳତି? ଆପଣ ତ ଘରେ
ଆଜ୍ଞା, ଟିଭିରୁ ନିଏ ଆଜ୍ଞା, ଟିଭିରୁ।
ଟିଭିରୁ ଆଳତି ହେଲା ବେଳେ ହାତ ଦେଖେଇକି ନିଜ ପେଟରେ
ଆଳତି ନେଇକି ପେଟରେ ମାରିବି। ଏ ପେଟ ଚାରିପଟ ମାରିଲା ପରେ ମୋର ଭଲ ହେଇଯାଇଛି ଆଜ୍ଞା।
କହୁଛନ୍ତି, ନିଜେ କହୁଛନ୍ତି ଭଲ ହେଇଛି ମତେ।
ଆଜ୍ଞା, ଭଲ ହେଇଛି ଆଜ୍ଞା। ମୁଁ ଭଲ ନ ହେଇଥିଲେ ମୁଁ ପ୍ରଭୁଙ୍କ ନାଁରେ କାହିଁ ମିଛ କହିବି ଆଜ୍ଞା? ମୋର ସବୁ ଆବୁଆ ହେଇଥିଲା, ଡାକ୍ତର କହିଲେ ଅପରେସନ୍ କରିବା ପାଇଁ, ଆଉ ଅପରେସନ୍ ନ କରିକି ମୁଁ ଏଇ ପ୍ରଭୁଙ୍କ ଆଳତି ନେଲା ପରେ ମୋର ଭଲ ହେଇଯାଇଛି ପ୍ରଭୁ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ସେତିକି ଆପଣ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି ଏବଂ ପ୍ରଭୁଙ୍କ ପ୍ରତି ଏତେ ବିଭୋର ହେଇଯାଇଛନ୍ତି, ଟିଭି ଜୟ ଜଗନ୍ନାଥ ଟିଭିକୁ ହାତ ଦେଖେଇ ଦେଇ ମଧ୍ୟ ଆପଣଙ୍କର ଆରୋଗ୍ୟ କାମନା କରୁଛନ୍ତି।
4ଟା ବେଳେ ପତାକା ଲାଗି ହବ ପ୍ରଭୁଙ୍କର, ସେ ପତାକା ଲାଗି ନୀଳଚକ୍ର ପତାକା ଅନେଇକି ସବୁବେଳେ ପ୍ରଭୁଙ୍କୁ ଡାକି ପ୍ରଭୁ, ଆଉ ମନେ ମନେ ବେଳେବେଳେ କାନ୍ଦିବି ଏକଦମ, କାନ୍ଦିଲା ଲୁହ ବହିଲା ପରେ ମୋ ପ୍ରଭୁ ମୋତେ ଭଲ କରିଛନ୍ତି ପ୍ରଭୁ।
ହଉ, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କର କୃପା ଥାଉ, ପ୍ରଭୁଙ୍କର କୃପା ଆପଣଙ୍କ ଉପରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଏମିତି ଭାବ ବିଭୋର ଭାବର କଥାକୁ ଅନୁଭୂତି କ୍ରମରେ ଭକ୍ତମାନେ କୁହନ୍ତି। ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆମେ ରଖିଥାଉ ଆପଣଙ୍କ ପାଇଁ ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ। କେବଳ ଭକ୍ତିର କଥାରେ, ବିଶ୍ୱାସର କଥାରେ ଆମେ ଭଗବାନଙ୍କୁ ପାଇଥାଉ। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ନିଜର ମନର ହୃଦୟର କଥାକୁ ବ୍ୟକ୍ତ କରିଥିଲେ। ଆମେ ବି ମଧ୍ୟ, ଆପଣମାନେ ମଧ୍ୟ ଭଗବାନଙ୍କୁ ଅନୁଭବ କଲେ। ବର୍ତ୍ତମାନ ଆଜି ଗୁରୁବାର, ତେଣୁ ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ନିଶ୍ଚିତ ଭାବରେ ଦର୍ଶନ କରିବା, କାରଣ ପ୍ରତ୍ୟେକ ଗୁରୁବାରରେ ଆମେ ମାଙ୍କର କୃପା ପାଇଥାଉ ମାଜଣା ଦର୍ଶନ କରି। ଆଜି ବି ପୂଜା ପଣ୍ଡା ସାମନ୍ତ ତାଙ୍କର ମାଜଣା ନୀତି ତୋରଣ ଲକ୍ଷ୍ମୀଙ୍କର କରିବେ, ବସ୍ତ୍ର ପୁଷ୍ପ ଅଳଙ୍କାର ସବୁ ଶୃଙ୍ଗାର କରିବେ। ସେ ଦର୍ଶନ ମଧ୍ୟ ସୁମଧୁର ସଙ୍ଗୀତର ଭିତରେ ବା ଭଜନ ଶ୍ରବଣ କରିକି ଆମେ ନିଶ୍ଚିତ ଭାବରେ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରିବା। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କହିବା ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।